ସୁବର୍ଣ୍ଣପୁର ଜିଲ୍ଲା ତରଭା ଖଗସାକନା ଗାଁରେ କିଡନୀ ରୋଗର ଆତଙ୍କ। ଗତ ୩ ବର୍ଷରେ କିଡନୀ ରୋଗରେ ୧୪ ଜଣଙ୍କର ଜୀବନ ଯାଇଛି, ଆହୁରି ୧୨ ଜଣ ଆକ୍ରାନ୍ତ ହୋଇଛନ୍ତି। ସେପଟେ ରୋଗର ପ୍ରତିକାର ବଦଳରେ କେବଳ ନମୁନା ସଂଗ୍ରହ କରି ଚୁପ୍ ବସି ପଡ଼ିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ।
କିଡନୀ ରୋଗରେ ଆତଙ୍କିତ ସୁବର୍ଣ୍ଣପୁର ଜିଲ୍ଲା ମେଣ୍ଡା ପଞ୍ଚାୟତ ଖଗସାକନା ଗ୍ରାମବାସୀ। ୨୦୧୫ ମସିହାରୁ ଏହି ଗାଁର ଲୋକ କିଡନୀ ରୋଗରେ ଆକ୍ରାନ୍ତ। ୩ ବର୍ଷରେ ୧୪ ଜଣ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ୧୨ ଜଣ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ମୂଲ ଲାଗି ପେଟ ପୋଷୁଥିବା ଲୋକଙ୍କ ପାଇଁ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ସେପଟେ କିନ୍ତୁ ୧୪ ଜଣଙ୍କର ମୃତ୍ୟୁ ପରେ ବି ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗୁନି। ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ଫେଲ୍ ମାରିଛି ସ୍ୱାସ୍ଥ୍ୟ ବିଭାଗ।
ମତେ ତ ୨୦୧୫ରୁ କିଡନୀର ବେମାର ହେଇଗଲାନ। ମୋର ଯେତେ ଥିଲା ସମ୍ବଳ ହାତେ ଯେନ୍ ରଖିଥିଲି, ଯେନ୍ ଡେଲି ଲେବର କାମ କରି କରି, ସେସବୁ ସମ୍ବଳ ମୁଇଁ ୪-୫ ମାସ ଉଷୋ ଖାଇଲା ପରେ ମୋର ସରିଗଲା। ଆର୍ ତାପରେ ମୁଇଁ ନିରାଶ ହେଇକରି ଇହାଦେ ଆର୍ ଉଷୋ ଉଷା ନି ଖାଇବାର୍ ନ।
୫ ବରଷ ହେଲାନ, କେତେ ପଇସା ଖର୍ଚ୍ଚ ହେବା ନା, ୫-୬ ଲକ୍ଷ ଟଙ୍କା ଯାଏ ଖର୍ଚ୍ଚ ହେବାନ। ଇନୁ ଆଡ଼କେ ନିରାଶ ହେଇକି ରହିଲୁ। ଇହାଦେ ପଇସା ପତର ନେନ, ଇହାଦେ ଆର୍ କାଁ କର୍ମା, ଘରେ ଅଛୁ, କୁଲି ମଜୁରୀ କରି ଯାହା ପଇସା ପତର ରଖିଥିଲୁ ସବୁ ସାରିଦେଲୁ।
୩ ବର୍ଷରେ ଜିଲ୍ଲାରେ ୩ ଜଣ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ବଦଳିଲେଣି, କିନ୍ତୁ ଲୋକଙ୍କ ଅବସ୍ଥାରେ କୌଣସି ପରିବର୍ତ୍ତନ ଆସୁନି। ୨୦୧୫ରେ ପାଣି ଓ ରକ୍ତ ନମୁନା ସଂଗ୍ରହ ହୋଇଥିଲା। ଏତିକିରେ କାମ ସାରିଛି ଜିଲ୍ଲା ପ୍ରଶାସନ। ଆଉ ଏବେ ଅବସ୍ଥାପିତ ସିଡିଏମ୍ଓ କହିଛନ୍ତି, ପୁଣି ଥରେ ନମୁନା ସଂଗ୍ରହ କରାଯାଇ ଲୋକଙ୍କୁ ଆବଶ୍ୟକୀୟ ଚିକିତ୍ସା ଯୋଗାଇ ଦିଆଯିବ।
ଡାକ୍ତର ଟିମ୍ ଯାଇଥିଲେ, ସେଟା ଦେଖିଥିଲେ ନଳକୂଅ ପାଣି ଏଫେକ୍ଟେଡ ହେଇଛି ବୋଲି। ସେଥିଲାଗି ସେ ନହେଲେ ମୁଁ ତ ଏବେ ନୂଆ ଆସିଛେ, ଆଉ ଥରେ ନୂଆ ଟିମ୍ ପଠେଇକିରି ସେଟା ଇନକ୍ୱାରି କରାଯିବ ଆଉ।
କେବଳ ଖଗସାକନା ଗାଁ ନୁହେଁ, ପୂର୍ବରୁ ଅର୍ଜୁନପୁର, ମୟୂର ଉଡାନ ଅଞ୍ଚଳରେ କିଡନୀ ରୋଗ ଅନେକ ଲୋକଙ୍କ ଜୀବନ ନେଇଛି। ତେବେ ଦେଖାଯାଉ ଖଗସାକନା ଗ୍ରାମବାସୀଙ୍କ ପ୍ରତି କେତେ ତତ୍ପରତା ଦେଖାଉଛି ଜିଲ୍ଲା ପ୍ରଶାସନ। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ନିରନଙ୍କ ସହ ଉଦିତ ନାଗଙ୍କ ରିପୋର୍ଟ,